ଆର୍କିଟେକ ଦୁନିଆର କୁଇନ, ସବୁଠାରୁ ବଡ଼ କୋଠାର କରିଛନ୍ତି ଡିଜାଇନ। ନିଜ ଘରୁ ହିଁ ଆସିଥିଲା ଡିଜାଇନର ଆଇଡିଆ। ଦୁନିଆରେ ଅନେକ ବିଲ୍ଡିଂ ରହିଛି, ଏହାକୁ ନିର୍ମାଣ କରିଛନ୍ତି ବଡ଼ ବଡ଼ ଆର୍କିଟେକ୍ଟ। କିନ୍ତୁ ଦୁନିଆର ସବୁଠାରୁ ବଡ଼ ଅଫିସ ବିଲ୍ଡିଂ ବିଷୟରେ ଜାଣନ୍ତି କି? ଏହି ବିଲ୍ଡିଂର ନାଁ ହେଉଛି ସୁରତ ଡାଇମଣ୍ଡ ବୋର୍ସ। 6.5 ମିଲିୟନ ବର୍ଗଫୁଟରେ ନିର୍ମିତ ଏହି ବିଲ୍ଡିଂ ଦୁନିଆର ସବୁଠାରୁ ବଡ଼ ଅଫିସ ବିଲ୍ଡିଂ ଅଟେ। କିନ୍ତୁ ଆଜି ଆମେ ଏହି ବିଲ୍ଡିଂ ବିଷୟରେ କହୁନୁ, ଆମେ କହୁଛୁ ଏହାର ଡିଜାଇନରଙ୍କ ବିଷୟରେ। ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆର ସବୁଠାରୁ ବଡ଼ ଅଫିସ ବିଲ୍ଡିଂର ଡିଜାଇନ ଜଣେ ମହିଳା କରିଛନ୍ତି। ତାଙ୍କୁ କୁହାଯାଏ ଆର୍କିଟେକ ଦୁନିଆର କୁଇନ। ତାଙ୍କ ନାଁ ହେଉଛି ସୋନାଲି ରସ୍ତୋଗି। ସୋନାଲି ହିଁ ଦୁନିଆର ସବୁଠାରୁ ବଡ଼ ଅଫିସ ବିଲ୍ଡିଂର ଡିଜାଇନ କରିଛନ୍ତି। ନିଜର କ୍ରିଏଟିଭିଟି ଏବଂ ଜୁନୁନ ଯୋଗୁଁ ସେ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ସୋନାଲି ସାରା ବିଶ୍ୱରେ ପରିଚିତ। ସୋନାଲି ଏବେ ଆର୍କିଟେକ୍ଟ କମ୍ପାନୀ ମୋଫୋଜେନିସ୍ର ଫାଉଣ୍ଡର ପାର୍ଟନର ଅଛନ୍ତି। ଆର୍କିଟେକ୍ଟ ପରିବାରରୁ ଆସିଥିବା ସୋନାଲି ପିଲାଦିନର ମହତ୍ୱପୂର୍ଣ୍ଣ ଅଂଶ ଗୋଟିଏ ଘରେ ବିତାଇଛନ୍ତି, ଯାହାର ଲିଭିଂ ରୁମ୍ ଏକ ଷ୍ଟୁଡିଓ ଥିଲା। ସୋନାଲିଙ୍କୁ ବହି ପଢ଼ିବାର ବହୁତ ସଉକ ଥିଲା। ସେ ଖାଲି ସମୟରେ ବିଲ୍ଡିଂର ମଡେଲ ତିଆରି କରୁଥିଲେ ଏବଂ ବିଲ୍ଡିଂକୁ ଦେଖୁଥିଲେ। ଆଉ ଏହି ଅଭିଜ୍ଞତା ହିଁ ଡିଜାଇନର ହେବାର ମୂଳଦୁଆ ପକାଇଥିଲା ଏବଂ ଏହାପରେ ତାଙ୍କର କ୍ୟାରିୟର ହୋଇଯାଇଥିଲା। ସୋନାଲି ଲଣ୍ଡନର ଆର୍କିଟେକ୍ଚରାଲ ଆସୋସିଏସନରେ ସ୍ନାତକୋତ୍ତର କରିଛନ୍ତି। ଏହି ସମୟରେ ସେ ଭାରତରେ ନିର୍ମିତ ବିଲ୍ଡିଂଗୁଡ଼ିକର ଖୁଣକୁ ନଜର କରିଥିଲେ ଆଉ ଏଠାରୁ ହିଁ ଆରମ୍ଭ କରିଥିଲେ ନିଜର ଯାତ୍ରା। ସୁରଟ ଡାଇମଣ୍ଡ ବୋର୍ସର ବିଶାଳ କୋଠା ଡିଜାଇନ କରିବାର ଶ୍ରେୟ ସୋନାଲିକୁ ହିଁ ଯାଇଥାଏ। ଏହା ହେଉଛି ବିଶ୍ୱର ସର୍ବବୃହତ ଅଫିସ କୋଠା। ବର୍ତ୍ତମାନ ଏହା ଭାରତର ସବୁଠାରୁ ବଡ଼ ହୀରା ବ୍ୟବସାୟର କେନ୍ଦ୍ର ଅଟେ। ଆନ୍ତର୍ଜାତୀୟ ହୀରା ବାଣିଜ୍ୟ ପାଇଁ ଭାରତ ଏକ ୱାନ୍ ଷ୍ଟେପ୍ ଗନ୍ତବ୍ୟସ୍ଥଳ। ଏହି ବିଲ୍ଡିଂ ସୁରତର ମହତ୍ୱାକାଂକ୍ଷୀ ଡ୍ରିମ୍ ସିଟି ବିକାଶର କେନ୍ଦ୍ରବିନ୍ଦୁ। ସୁରଟର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଏହା ମଧ୍ୟ ଏକ ବଡ଼ ପ୍ରେରଣା। ତେବେ ମୋଫୋଜେନିସ୍ କମ୍ପାନୀ କଥା କହିବାକୁ ଗଲେ, ଏହା 1996ରେ ପ୍ରତିଷ୍ଠା ହୋଇଥିଲା। ମୋଫୋଜେନିସ୍ ଭାରତର ଅନେକ ସହରରେ ଏହାର ଉପସ୍ଥିତି ଜାହିର କରିଛି ଆଉ ଧୀରେ ଧୀରେ ଆନ୍ତର୍ଜାତୀୟ ବଜାରରେ ବିସ୍ତାର କରୁଛି। କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କ ସଂଖ୍ୟା ସମୟ ସମୟରେ ବଦଳିଥାଏ। ଏଠାରେ ପ୍ରାୟ 160ରୁ 200ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। Bureau report, Prameya News 7 Digital.